ଆପଣଙ୍କୁ କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ବରଗଡ଼ ଜିଲ୍ଲାର ଅତାବିରା ଲାଦେରପାଲି ଏଫ୍ସିଆଇ ଗୋଦାମରେ 2 ଦିନ ହେଲାନ ଟ୍ରକ୍ ମାଲିକ ଆସୋସିଏସନ ତରଫନୁ ଆସିକରି ଏଫ୍ସିଆଇନୁ କେନ୍ସି ପ୍ରକାର ଟ୍ରାନ୍ସପୋର୍ଟିଂ ହେଇ ନା ପାରବାର୍ ଇ ଶାନ୍ତି ପୂର୍ଣ୍ଣ ଧାରଣା କେ ନେଇ କରି ଅନସନରେ ବସିଛନ୍। ଆସୁନ୍ ଶୁନମା ଟ୍ରକ୍ ମାଲିକ ଆସୋସିଏସନର ପ୍ରେସିଡେଣ୍ଟ କାଣା କହୁଛନ୍।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଲାଦେରପାଲି ଏଫ୍ସିଆଇ ଗୋଦାମକେ, ଯେନ୍ଟା 2 ଦିନ ହେଲା ଟ୍ରକ୍ ମାଲିକ ଆସୋସିଏସନ୍ ତରଫରୁ ଆସିକରି ତାକର ଏଫ୍ସିଆଇରୁ କେନ୍ସି ପ୍ରକାରର ଟ୍ରାନ୍ସପୋର୍ଟିଂ ହେଇନା ପାରବାର୍ ବୋଲିକିରି ଗୋଟେ ଛୋଟ ହେଇଥିଲା, ଝମେଲାଟେ ହେଇଥିଲା। ସେଟାକେ ଆଜି ଶାନ୍ତିପୂର୍ବକ ଭାବରେ ଆସିକରି ଧାରଣାରେ ବସିଛନ୍। ଆମର୍ ସାଙ୍ଗେ ଅଛନ୍ ଟ୍ରକ୍ ମାଲିକ ଆସୋସିଏସନ୍ର ପ୍ରେସିଡେଣ୍ଟ, ତାଙ୍କର ପ୍ରତିକ୍ରିୟା ରଖମା। ଆସୁନ୍ ଆଜ୍ଞା। ନମସ୍କାର ଆଜ୍ଞା, କୋଶଲ ଦର୍ଶନକେ ଆପଣଙ୍କୁ ସ୍ୱାଗତ। ଆଜି ଯେନ୍ ଆପଣ ବସିଛନ୍ ଧାରଣାରେ, ଏଥିର ବାବଦରେ କାଣା କହିବେ ଆଜ୍ଞା?
ଆମେ ଅତାବିରା ଟ୍ରକ୍ ମାଲିକ ସଂଘ ବାଲେ ବିଗତ ଦେଢ଼ ମାସ ହେଲାନ ରାଇସ୍ ମିଲ୍ ଆସୋସିଏସନକୁ ଆମର ଦାବିପତ୍ର ଜଣାଇ ଆସୁଛୁ ଯେ ଆମକୁ କିଛି କାମ ଦିଆଯାଉ। ଆମର ଗାଡ଼ିମାନେ ବିଗତ 2 ବର୍ଷ କୋଭିଡ଼ ହେଲା ଦିନଠୁ ବସି ରହୁଛେ, ଆମେ କେନ୍ସି କାମ ନାଇଁ ପାଇବାର୍, ଯାହାର ଫଳରେ ଆମର ମାଲିକମାନେ ବିଫଳତାରେ ଅଛନ୍। ଇଭିନ୍ ଆମର ମାନେ କିଛି ଗାଡ଼ି ମାଲିକମାନେ ମାନେ ନିଜର ଚାଷ କାମକେ ବି ମାନେ ଯାଇକିରି ବିଲରେ କାମ କରବାର୍ ପଡୁଛେ, ମଜୁରୀ କାମ ବି ଗୋଟେ ଯୋଡ଼େ ଗାଡ଼ି ମାଲିକ କରବାର୍ ଲାଗି ଲାଷ୍ଟକେ ବାଧ୍ୟ ହେଇକିରି ଗାଡ଼ିକେ ମାନେ ରଖିକିରି ଆମେ ଅନ୍ୟ ଲୋକର କାମ କରବାର୍ ଲାଗି ପ୍ରସ୍ତୁତ ହେଲୁ।
କହିବାର ହିସାବରେ ତାର ମାନେ ସେମାନେ ଗାଡ଼ି ଘିନିକରି ପାପ କରିଛନ୍, ଆଉ ସେଟା ପାପ ତ ନୁହେଁ, କେନ୍ତେ କେନ୍ତେ ସେମାନେ ପରିବେଷଣ କରିବେ ତାଙ୍କର ଘର ଦ୍ୱାର, ତାପରେ କିସ୍ତି, ଏଇଟା ସେମାନଙ୍କର ଉପରେ ଆଜି ବୋଝ ହେଇକରି ଅଛେ। ଆମର ସାଙ୍ଗେ ଆଉ ଜଣେ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ଆସିଛନ୍, ଧାରଣାରେ ବସିଛନ୍, ଆଉ ଯେନ୍ ଅସୁବିଧା ହଉଛେ ଆପଣଙ୍କୁ, ତ ଡ୍ରାଇଭର ମାନଙ୍କୁ ବି ପେମେଣ୍ଟ ଦେବାର୍କେ ପଡୁଥିବା, ଇନଷ୍ଟଲମେଣ୍ଟ ବି ଦେବାର୍କେ ପଡୁଥିବା, ସେଟା କେନ୍ତା କରୁଛନ୍ ଆଜ୍ଞା?
ଗାଡ଼ି କୋଭିଡ଼ରେ ଗାଡ଼ି ସବୁ ଠିଆ କରିଛ, କିଛି କାମ ନାହିଁ, କିଛି ନାହିଁ। ଆମର ଏ ଅଞ୍ଚଳରେ କିଛି ଫ୍ୟାକ୍ଟ୍ରି ନାଇଁନ, କିଛି ନାଇଁନ। ଧାନ ଉପରେ ଆମେ ଡିପେଣ୍ଡ, ଚାଉଳ ଉପରେ ଡିପେଣ୍ଡ। ତାପରେ ଆମେ ମିଲର୍ସ ଭାଇମାନଙ୍କୁ ବହୁତ ରିକ୍ୱେଷ୍ଟ ବି କରିକି ଗୋଟେ ଦାବିପତ୍ରଟେ ବି ଦେଲୁ କି ଆମର ଗାଡ଼ିମାନଙ୍କୁ କିଛି କିଛି ଭାଇ କାମ ଦିଅ, ଚଳ। ତାର ଉପରେ ବି ସେମାନେ କିଛି ଶୁଣବାର୍ ନି। ସେଥିର୍ଲାଗି ଆମେ ଆଜି ଧାରଣାରେ ବସିଛୁ। ଆର୍ ଆମେ ମାନେ କାଣା କରମୁ ଯେ ଆପଣମାନେ ହିଁ କହୁନ୍ତୁ।
ତ କହିବାର ମତଲବ ହଉଛେ ଏଫ୍ସିଆଇ ବାଲକର ଆରୁ ମିଲ୍ ବାଲକର ମଧୁ ଚନ୍ଦ୍ରିକା ଅଛି କ୍ୟା ବୋଲିକି ଆପଣ ଭାବୁଛନ୍ କି?
ନାଇଁ, ସେଟା ଆମେ କହି ତ ନାଇଁ ପାରୁ କିଛି, ଲେକିନ୍ ଆମେ ଆମର ଧାରଣାରେ ବସିଛୁ ଆଉ ତାଙ୍କୁ ଜଣାଉଛୁ କି ଆମର ଦାବିଟା ଏଇଟା ହେ। ନାହେଲେ ଆଗକୁ ଦେଖବା କାଣା ହେବ ଯେ ସେଟା ତ ଆମର ସଂଗଠନ କହିବ।
ଆଜି ତ ତାର ମାନେ କିଛି ଲିଖିତ ହିସାବରେ ଦେଲେ ନ, ସେଥିରେ କିଛି ଅଫିସର ମାନେ କିଛି କିଛି ପ୍ରତିକ୍ରିୟା ରଖିଲେ ନ?
କିଏ ପର୍ଯ୍ୟନ୍ତ ତ ନାଇଁ ରଖି ତ ନାଇଁ ଡାକବାର ଦେ, ଲେକିନ୍ ଆମେ ବି ଧୈର୍ଯ୍ୟ ସହିତ ବସିଛୁ। ଯେତେ ଦିନ ହେବା ବସିମୁ, ଦେଖମୁ କେତେ ଦିନ ତକ ନାଇଁ ଡାକବା। ଲେକିନ୍ ନାଇଁ ଡାକଲେ ଆମେ ବି ତାଙ୍କର ଗାଡ଼ିକେ ଖାଲି କରିନେବୁ, ମିଲ୍ ଗାଡ଼ିକେ ବି ଖାଲି କରିନେବୁ।
ଶୁଣିଲେ ତାଙ୍କର ଗୁଲଗୁଲା, ଆଉ ଗାଡ଼ି କାଣା ରଖବେ, ଆଉ ଯଦି ଏନ୍ତା ପ୍ରକାର ହେବା ବେଲେ ତାକର ପିଇବାର ଖାଇବାର ପୁରା ମୁସ୍କିଲ ହେଇଯିବା। ଆଜି ଆସିକରି ତାକର ସାଙ୍ଗେ ଆମେ ପ୍ରତିକ୍ରିୟା ରଖିଲୁ। ବରଗଡ଼ ଜିଲ୍ଲା ଅତାବିରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।